ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ହିଁ ଥିବେ। ତ ମୁଁ କ'ଣ କରିଛି ନା, ସକାଳୁ କିଛି ଭିଡ଼ିଓ ବନାଇନି, ତ ଇଭିନିଂରୁ ମୋ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଛି। ତ ସକାଳୁ ଟିକେ ଆମର କରେଣ୍ଟ ନଥିଲା, ଯେହେତୁ ଆମ ଘର ଅନ୍ଧାର, ତ ମୁଁ ସେଥିଲାଗି କିଛି ଭିଡ଼ିଓ ବନେଇ ପାରିଲିନି। ତାପରେ ଟିକେ ଆମର କ'ଣ କହିଲେ, ଘର ଇଲେକ୍ଟ୍ରିକ୍ କାମ ସବୁ ସଜ ହେଉଥିଲା, ତ ସିଆଡ଼େ ଟିକେ ଏପଟ ସେପଟ ହେଇଥିଲି, ସେଥିପାଇଁ ଇଚ୍ଛା ହେଲାନି କରିବା ପାଇଁକା ଭିଡ଼ିଓ। ତ ଇଭିନିଂରୁ ହିଁ ଷ୍ଟାର୍ଟ ହିଁ କରିଦେଲି ଭିଡ଼ିଓଟା ମୋର। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିଦିଅନ୍ତୁ। ତ ଆଜି ଆପଣମାନଙ୍କୁ ଗୋଟେ କେତେ ଦିନ ହେଲା ମୋର ରେସିପି ଛାଡ଼ିନି, ତ ଭାବିଲି ଆଜି ଗୋଟେ କିଛି ସ୍ନାକ୍ସର ରେସିପି ଆପଣମାନଙ୍କ ପାଇଁକା ସେୟାର ହିଁ କରିବି। ଯଦି ମାନେ ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ବହୁତ ସୁନ୍ଦର ରେସିପି, ଯାହାକି ଆମ ଘରେ ସେଇଟା ସବୁ ଆଭେଲେବୁଲ୍ ଥାଏ। ଆଉ ଏଇଟା ଶୀତ ଦିନେ, ବର୍ଷା ଦିନେ ଖାଇବା ପାଇଁକା ବହୁତ ଭଲ ଲାଗେ। ଗରମ ଗରମ, ମାନେ ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଚା ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଯେମିତି କରୁଛି, ଆପଣମାନେ ସେଇ ପ୍ରୋସେସ୍ରେ ହିଁ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଖାଇକି ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ମାନେ କେମିତି ଲାଗିଲା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ, ଆଉ ବେଶୀ ଗପିବିନି, କାରଣ ଡେରି ହେଇଯାଉଛି। ପୁଣି କଲା ପରେ ବି ଆମେ ବି ତ ଗରମ ଗରମ ଖାଇବୁ ଆଉ ଆପଣମାନେ ବି ଆମ ସହିତ ଏନ୍ଜୟ ହିଁ କରିବେ। ତ ଆଉ ବେଶୀ କଥା ହେବନି, ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ବ୍ୟାକ୍ କ୍ୟାମେରାରେ। ଆଉ ମୋ ପୁଅ ଏଠି ବସିଯାଇଛି ମୋତେ ହେଲ୍ପ କରିବା ପାଇଁକା। ତ ପୁଅ, ଟିକେ ହାଏ କରିଦେଲୁ ସମସ୍ତଙ୍କୁ। ଦେଖନ୍ତୁ, ଧରିକି ବସି ପଡ଼ିଛି। ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଯଦି ଚୁଡ଼ାରେ, ଚୁଡ଼ା ତ ସମସ୍ତଙ୍କ ଘରେ ହିଁ ଥାଏ, ତ ଚୁଡ଼ାରେ ବହୁତ ସୁନ୍ଦର ସ୍ନାକ୍ସ ମାନେ ଆଇଟମ୍ଟା ତ ଦେଖାଉଛି। ତ ଚୁଡା ପକୋଡ଼ି, ତ ସେଥିଲାଗି କ'ଣ କ'ଣ ଦରକାର କହିଦେଉଛି। ଚୁଡ଼ା ତ ନିହାତି ଭାବରେ ଦରକାର।
ଆଳୁ।
ଆଳୁକୁ ମୁଁ ଏଠି କ'ଣ କରିଛି ନା, ଚୋପା ଛଡ଼େଇକି ରଖିଦେଇଛି। ପିଆଜ, ଭୃସୁଙ୍ଗା ପତ୍ର, ରସୁଣ ଆଉ ସୁଜି। ସୁଜି ଯଦି, ସୁଜି ତ ସମସ୍ତଙ୍କ ଘରେ ଥାଏ, ଯଦି ସୁଜି ନହେଲେ ବି ବେସନ ଯାହା ପକାଇ ପାରିବେ। ବେସନ ପକାଇଲେ ବି ଚଳିବ, କିନ୍ତୁ ସୁଜିଟା ପକାଇଲେ କ'ଣ ଟିକେ ବେଶୀ ମୁଡ଼ମୁଡ଼ ଲାଗିବ, ତ ସେଥିଲାଗି ସୁଜି ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇବେ, ଧନିଆ ପତ୍ର ଥିଲେ ପକାଇ ପାରିବେ, କିନ୍ତୁ ଧନିଆ ପତ୍ର ମୋ ପାଖରେ ନାହିଁ। ଆଉ କଞ୍ଚା ଲଙ୍କା ମୁଁ ଏଇଥିପାଇଁ ପକାଉନି, ଯାହାକି ପୁଅ ଖାଇବ, ତାକୁ ରାଗ ଲାଗିବ, ସେଥିଲାଗି ମୁଁ ପକାଉନି। ତ ଏଇତକ ହିଁ ଦରକାର। ହଁ, ଆଉ ଛାଣିବା ପାଇଁକା ତେଲ ଦରକାର, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଆଉ ଯାହା ଯାହା ଦରକାର। ମୁଁ ଏତିକି ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ଦେଖେଇଦେଲି। ଆଉ ୟା ପରେ କ'ଣ କ'ଣ ପ୍ରୋସେସ୍, ମାନେ ୟା ପରେ କ'ଣ କ'ଣ ହେବ, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଠି ରୋଷେଇ ଘରକୁ ଆସିଗଲି। ତ ରୋଷେଇ ଘରଟାକୁ ଦେଖନ୍ତୁ, ମୁଁ ଏମିତି ଇଣ୍ଡକ୍ସନ୍ଟା ଥୋଇଥିଲି ନା ଘରେ, ତ ଏଠିକି ରୋଷେଇ ଘରକୁ ଆଣିଦେଲି। ତ ଏଠି ଫାଷ୍ଟ କ'ଣ କରିବା ନା, ଚୁଡ଼ାଟାକୁ ଭଲସେ ଆଗେ ଧୋଇଦେବା। ତାପରେ ଆଳୁଟାକୁ କ'ଣ କରିବା, ଗ୍ରେଟ୍ କରିବା। ପିଆଜକୁ ପୁରା ସରୁ ସରୁ କରିକି କାଟିବା। ଆଉ ଏଠି ମୁଁ ରସୁଣଟାକୁ କ'ଣ କରିଥିଲି ନା, ଗୋଟା ରଖିଥିଲି, ତାକୁ ଛେଚିକି ଆଣିଦେଇଛି। ତ ମୁଁ ତାପରେ ଦେଖୁଛି, ଆଗେ ଚୁଡ଼ାଟାକୁ ଭଲସେ ଧୋଇ ଦେଉଛି। ଚୁଡ଼ାଟାକୁ ଧୋଇଦେଲେ ନା, ଯେତକ ସବୁ ମଇଳା ଅଂଶ ଥିବ ତ ବାହାରିଯିବ। ତ ଦେଖନ୍ତୁ, ପିଆଜଟାକୁ କ'ଣ କରିବେ ନା, ଏମିତି ପୁରା ଯେମିତି ପୁରା ପତଳା ପତଳା କି ଏମିତି କାଟିଦେବେ। ତ ଆଳୁଟାକୁ ଏମିତି ଗ୍ରେଟ୍ କରିଦେବେ। ତ ଆଳୁଟାକୁ ଏମିତି ଗ୍ରେଟ୍ କରିଦେଲି। ତ ଆରଟା ପୁଅ କରିବ ବୋଲି ଧରିକି ବଇଛି, ଏକା ଯଦି ମୁଁ କରିବି। ତ ଏଥିରେ ପକାଇଦେବା। ଶୀଘ୍ର କରେ ସେଇଟା। ତାପରେ ଏଇ ଯେଉଁ ସୁଜି ତକ ରଖିଥିଲେ, ତାକୁ ପକାଇଦେବା। ତ ଦେଖନ୍ତୁ, ଗୋଳେଇ ଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ ହଳଦୀ ପକାଇକି ଆକୁ ଭଲସେ ପୁରା ଚକଟିବା। ତ ଏଠି ତେଲଟା ଗରମ କରିଦେଇଛି ଆଉ ଏଠି ଚକଟିକି ଥୋଇ ଦେଇଛି। ତାକୁ କ'ଣ କରିବା ନା, ଏମିତି ଛୋଟ ଛୋଟ ସାଇଜ୍ କରିକି ଛାଣିବା। ଆଉ ଏଠି ମୋର ଗୋଟେ ପିଲା ଅନେଇକି ବଇଛି ଖାଇବ ବୋଲି।
ହଟି। ହଁ, ଅନେଇକି ବଇଛି କେତେବେଳେ ଛଣା ହେଲେ ଖାଇବ। ତୁ କାହିଁ ହାତ ହେଲୁ? ନାଇଁ, ହାତ ଧୋଇକି ଆସିବା ଦରକାର ନାହିଁ, ଲାଗେନି। ତୋର ଖାଇବାର ଲୋକ, ତୁ ଖାଇବୁ। ତୁ କାହିଁ ଇଆଡ଼େ ସିଆଡ଼େ ନଣ୍ଡର ସଣ୍ଡର କରୁ? ହଁ, ଚିତ୍ର ଆଉ ତାର। ଦେଖନ୍ତୁ, ମୋ ତେଲ ଗରମ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଆକୁ ଆପଣମାନେ ଯେଉଁ ସେପ୍ରେ କରିପାରିବେ, ଛୋଟ ଛୋଟ ବି କରିପାରିବେ, ବରା ଟାଇପ୍ର କରିପାରିବେ, ନହେଲେ ଯେଉଁ ସେପ୍ ଦେଇକି ଆପଣମାନେ କରିପାରିବେ। ତ ମୁଁ ଏଇଟା ବରା ଟାଇପ୍ର, ସରି, ମାନେ ଏମିତିଆ ପକୋଡ଼ି ଟାଇପ୍ର ଆଗେ ଆପଣ ଯେମିତି ବି କରିପାରିବେ, ପକୋଡ଼ି ଟାଇପ୍ର କରନ୍ତୁ, ବରା ଟାଇପ୍ର କରନ୍ତୁ କି ଛୋଟ ଛୋଟ ଇଏ କରନ୍ତୁ, ଯାହା ଯେମିତି କରିପାରିବେ ସେପ୍ ଦେଇକି କରିକି ଏମିତି ଛାଣିବେ। ମୁଁ କ'ଣ କରିଥିଲି ନା, ଫାଷ୍ଟ ଭାରିଟା ଟିକେ ଛାଣିଥିଲି, ମାନେ ହେଉଛି ନା ନାହିଁ ବୋଲି। ତ ଏଇଟା ମୁଁ ଦେଖନ୍ତୁ ଛାଣିଥିଲି, ତ ବଢ଼ିଆ ହେଉଛି। ତ ମୁଁ ଏଇ ସେପ୍ରେ ଫାଷ୍ଟ କରିଥିଲି, ତାପରେ କ'ଣ କଲି ନା ଏମିତି ପକୋଡ଼ି ଟାଇପ୍ର କଲି। ତ ଆପଣ ଯେଉଁ ମାନେ ସେପ୍ ଦେଇକି କରିପାରିବେ। ଏଇଠି ଦେଖନ୍ତୁ, ମୋର ହେଇଗଲା। ଦେଖନ୍ତୁ, ହେଇଗଲା ମୋର। ତ ଆପଣମାନେ ମାନେ ଏମିତିଆ କରିବେ। ଆଉ ମୋର ଏତକ ସବୁ ଅଛି, ତ ମୁଁ ଛାଣି ସାରେ। ଛାଣି ସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଏଠି ଦେଖନ୍ତୁ, ଛଣା ହେଇଗଲା। ତ ଗରମ ଗରମ କ'ଣ ଏଇଟା ପୁଅ? ଚୁଡ଼ା ବରା ପକୁଡ଼ି, ଆପଣମାନେ ଯାହା ଭାବନ୍ତୁ। ତ ତା ସାଙ୍ଗକୁ ସସ୍। ହଁ, ସବୁ ସେପ୍ ରହିଛି, ବରା ସେପ୍ ରହିଛି, ପକୋଡ଼ି ସେପ୍ ରହିଛି। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ଛୋଟ ବରା। ତ ଆପଣମାନେ ବି ନିଅନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ ଗରମ ଗରମ ଚୁଡ଼ା ପକୋଡ଼ି। ତ ପୁଅ, ଖାଇକି କେମିତି ଲାଗୁଛି କହିବୁ ଟିକେ। ହଁ।
ଏଇଟା ମାନେ ତ ପୁରା ମସ୍ତ।
ବଢ଼ିଆ ଲାଗୁଛି। ପିଆଜ ଟିକେ ହେଇଥିଲେ ଭଲ ହେଇଥାନ୍ତା। ହଁ, ପିଆଜ ଗୋଲ ଗୋଲ କରି କାଟିଥାନ୍ତା। ହଁ। ମାନେ ବହୁତ ଟେଷ୍ଟ ଲାଗୁଛି। ମାନେ କିଛି ଯଦି ଘରେ ନଥିବ, ତ ଏମିତି କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଥରେ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ।